ଫ୍ରେଣ୍ଡସ୍, ମୁଁ ପପୁ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ସଣ୍ଡେ। ସଣ୍ଡେରେ ଆମର ଆଜି କର୍କବଲ୍ ମ୍ୟାଚ୍ ଅଛି। ମ୍ୟାଚ୍ ଖେଳିବା ପାଇଁ ଏବେ ଆମେ ବାହାରି ଯିବା। ବହୁତ ଲେଟ୍ ହେଇଗଲାଣି, ସାଙ୍ଗମାନେ ବି ଫୋନ୍ କଲେଣି ଯିବା ପାଇଁ। ଆହୁରି 50 କିଲୋମିଟର ଦେଗାଁ କପିଳାସ ଅଛି ମ୍ୟାଚ୍ ଯିବା ପାଇଁ। ଟାଇମ୍ ହେଇଗଲାଣି, ଚାଲନ୍ତୁ ବାହାରିବା ସାଙ୍ଗମାନେ। ଯିବା, ବାଇକ୍ ଯୋଗେ ଯିବା। ଏବେ ବାଇକ୍ ଷ୍ଟାର୍ଟ ମାରିବା, ଏବେ ଘରୁ ବାହାରିବା। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ। ଏ ଯେଉଁ ହରିପୁରରେ ମୋର ଗୋଟେ ସାଙ୍ଗକୁ ଏବେ ପିକଅପ୍ କରିବା। ଏବେ ଆସିଛି ମୋ ସାଙ୍ଗ, ଦେଖନ୍ତୁ। ଆମେ ଏବେ ବାଇକ୍ ଯୋଗେ ବାହାରିବୁ। ଏବେ ହରିପୁର ଆମେ ବାହାରୁଛୁ ଦେଓଗାଁ କପିଳାସ ଅଭିମୁଖେ। ଚାଲନ୍ତୁ ସାର୍। ଏବେ ଆସି ଆମେ ପହଞ୍ଚି ଯାଇଛୁ ଢେଙ୍କାନାଳ ଜିଲ୍ଲାରେ। ବର୍ଡ଼ର କ୍ରସ୍ କରିକି ଏବେ ଆମେ ପହଞ୍ଚିଛୁ ଶହୀଦ ବାଜି ରାଉତ, ଯିଏକି ଦେଶ ପାଇଁ ଜୀବନ ଦେଇଥିଲେ, ତାଙ୍କରି ଗାଁରେ ପହଞ୍ଚି ଯାଇଛୁ। ଆଉ ତାଙ୍କ ସମାଧି ପୀଠ ବି ମୁଁ ଆପଣଙ୍କୁ ଦେଖେଇବି ଆଉ କିଛି ସମୟ ପରେ। ଏବେ ପହଞ୍ଚି ଯାଇଛୁ। ଏବେ ଦେଖନ୍ତୁ, ସାଇଡ଼୍ରେ ହେଉଛି ବ୍ରାହ୍ମଣୀ ନଦୀ। ତା ସାଇଡ଼୍ରେ ଗୋଟେ ବଡ଼ ପୋଲ ବି ଅଛି, ଯାହାର କି ଲମ୍ବ ହେଉଛି 2 କିଲୋମିଟର। ଏଇ ନଦୀରେ ଆମର ଶହୀଦ ବାଜି ରାଉତ ତାଙ୍କୁ ଇଂରେଜମାନେ ଗୁଳି କରିଦେଇଥିଲେ। ନୀଳକଣ୍ଠପୁର ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ ଛୋଟିଆ ଗୋଟେ ଗାଁ, ବହୁତ ସୁନ୍ଦର ଗାଁ। ଆପଣମାନେ ଦେଖନ୍ତୁ, ଆଗରେ ଶହୀଦ ବାଜି ରାଉତଙ୍କ ସମାଧି ପୀଠ ହେଇଯାଇଛି ଏବେ ଏଇଠି। ଏଇ ପୀଠରେ ଶହୀଦ ବାଜି ରାଉତଙ୍କର ସମାଧି ପୀଠ ହେଇଛି, ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର ଜାଗା। ଏକର ପଟେ ଗୋଟେ ସୁନ୍ଦର ବଗିଚା ବି ଅଛି। ଏଠି ଭୋଜି ଭାତ ବି ବହୁତ ହୁଏ, ବଣଭୋଜି ବି ହୁଏ। ଆଉ ସାଙ୍ଗମାନେ, ଆଗରେ ଆଉ ଗୋଟେ ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି, ଆପଣମାନଙ୍କୁ ମୁଁ ଦେଖେଇବି ଆଉ କିଛି ସମୟ ମଧ୍ୟରେ। ଆପଣମାନେ ଦେଖନ୍ତୁ, ଏବେ ଆଗରେ ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି। କୋଉ ଗାଁ କୋଉ ଗାଁ ଖେଳୁଛନ୍ତି ମୁଁ ଆପଣଙ୍କୁ କହିପାରିବି ନାହିଁ, ହେଲେ ବହୁତ ସୁନ୍ଦର ଗ୍ରାଉଣ୍ଡ। ଆମେ ବି ଏଇ ଗ୍ରାଉଣ୍ଡରେ ଆଗରୁ ଖେଳିଛୁ। ଦର୍ଶକମାନେ ବି ଦେଖୁଛନ୍ତି ଏଠି, ଆପଣ ଦେଖନ୍ତୁ।
ଭଲ ସଟ୍ ଆସିନାହିଁ ଓଭରରେ।
ଆମେ ତ ଯାଉଛୁ ବହୁତ ଦୂର ବାଟ ଖେଳିବା ପାଇଁ, ନହେଲେ ମୁଁ ଆପଣଙ୍କୁ ଏଠି ବସିକି ଖେଳ ଦେଖିଥାନ୍ତି। ଆଉ ଏବେ ମାରିଛନ୍ତି 4 ହେଇଯାଇଥିବ ପୁରା। ଏବେ ଆମେ ବାଜି ରାଉତଙ୍କ ଯୋଉ ବ୍ରିଜ୍ ଅଛି, ସେ ବ୍ରିଜ୍ରେ ଆମେ ଏବେ ଯିବୁ। ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ।
ହଁ, ଏଇ ସିଗରେଟ ଟାଣିକି ତ ଖେଳ।
ଆପଣମାନେ ଦେଖନ୍ତୁ, ଆମେ ଯାଉଛୁ ଏବେ ଏମିତି। ବହୁତ ସୁନ୍ଦର ବ୍ରିଜ୍। ଏଇ ବ୍ରିଜ୍ରେ ବହୁତ ପିଲା ଆସି ରିଲ୍ସ ବି ବନାନ୍ତି। ସନ୍ଧ୍ୟା ସମୟରେ ବହୁତ ଜାମ୍ ରୁହେ ବ୍ରିଜ୍ରେ।
ଏ ଖେଳ ପଡ଼ିଆରେ ପହଞ୍ଚିବାକୁ ଆମକୁ ଆଉ 45 ମିନିଟ୍ ଲାଗିବ। ଆଉ ଦେଖନ୍ତୁ, ଏଠି କିଛି ଲେଡ଼ିଜ୍ ଆସିକି ରିଲ୍ସ ବନାଉଛନ୍ତି। ବହୁତ ବଢ଼ିଆ ଜାଗା, ରିଲ୍ସ କରିବା ପାଇଁ ବଢ଼ିଆ ହୁଏ। ଆଉ ଏଠି ବହୁତ ସନ୍ଧ୍ୟା ସମୟରେ ବହୁତ ଭିଡ଼ ବି ଜମେ, ବହୁତ ରିଲ୍ସ ବି ବନାଯାଏ। ଆଉ ଅତି ବେଶୀରେ ଆମକୁ 45 ମିନିଟ୍ ଲାଗିବ। ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ଜଲ୍ଦି ପହଞ୍ଚିବ, ବହୁତ ଲେଟ୍ ହେଇଗଲାଣି।
ଖେଳ ଗ୍ରାଉଣ୍ଡରେ ପହଞ୍ଚି ଯାଇଛୁ। ଆମର ଓଭର ବି କାଟି ଦେଇଛନ୍ତି। ଆମର ଷ୍ଟାର ପ୍ଲେୟର ମାନେ ବି ପହଞ୍ଚି ଯାଇଛନ୍ତି ଏକର ପଟେ। ଦେଖନ୍ତୁ, ଆସିକି ପହଞ୍ଚୁଛନ୍ତି 2ଟା ବେଳେ। ବହୁତ ସୁନ୍ଦର ଗ୍ରାଉଣ୍ଡ, ଆପଣ ଦେଖନ୍ତୁ। ଆଉ ଜଣେ ଆମର ଷ୍ଟାର ପ୍ଲେୟର ଆସୁଛନ୍ତି ଆମ ସାମ୍ନାରେ, ଶିବାନନ୍ଦ ଜେନା, ଯିଏକି ପ୍ରଥମ ଓଭର 28 ଖାଇଥିଲେ ମାତ୍ର। ଆଉ ଏବେ ଆସିକି ପହଞ୍ଚୁଛନ୍ତି, ଆମର 2ଟା ସମୟରେ ପହଞ୍ଚୁଛନ୍ତି। 2 ଘଟିକା ସମୟରେ ପହଞ୍ଚିଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। Welcome, welcome, ଆସନ୍ତୁ। ଏଠି ଡିଷ୍ଟର୍ବାନ୍ସ ହେଉଛି, ତଥାପି ଚଳିବ, ଯାହା ତ ହେବା କଥା ହେବ। ଆଉ ଚେଷ୍ଟା କରିବୁ ଆଜି ଆମେ ମ୍ୟାଚ୍ ଜିତିବା ପାଇଁ। ଯଦି ଜିତିଲୁ ଭଲ କଥା, ନ ଜିତିଲେ ବି ମନ ଦୁଃଖ ନାହିଁ, କାହିଁକିନା ନୂଆ ପିଲା ଅଛନ୍ତି ବହୁତ। ଆମର ଏକର ପଟେ ପପୁ ଅଛନ୍ତି, ଆଉ ଜଣେ ଆମର ସିନିୟର ଭାଇ ଅଛନ୍ତି, ବାପୁ ସ୍ପୋର୍ଟିଂର ପୂର୍ବତନ କ୍ୟାପ୍ଟେନ୍ ମିଷ୍ଟର ରାକେଶ ଭାଇ। ଆଉ ତାଙ୍କ ସହିତ ବି ମୁଁ ଆପଣଙ୍କୁ ଲାଗୁଛି ଆସିବାକୁ କେମିତି ଲାଗୁଛି?
ଅତି କୋଳାହଳ ହେଉଛି ମନ।
କାଲି ମ୍ୟାଚ୍ରେ କ'ଣ କେମିତି କ'ଣ ପ୍ରୋବ୍ଲେମ୍ ହେଇଥିଲା?
କାଲି 7ଟା ବଲ 0 ବାଜିଲାନି ବ୍ୟାଟ୍ରେ।
ନା, ପ୍ରୋବ୍ଲେମ୍ ହେଇଥିଲା ମ୍ୟାଟ୍ ଉପରେ, ନହେଲେ ମ୍ୟାଟ୍ ପାଇଁ ବହୁତ ଯାହାହେଲେ ବି ଟିକେ ପ୍ରାକ୍ଟିସ୍ର ଅଭାବ ମ୍ୟାଟ୍ରେ, କାହିଁକିନା ଆମ ଟିମ୍ ମ୍ୟାଟ୍ରେ ଖେଳେନି। ଆଉ
ପ୍ରାକ୍ଟିସ୍ ନାହିଁ ଏକରେ।
ଆଉ ଆମର ବି କାଲି ବାମାହାତି ବ୍ୟାଟ୍ସମ୍ୟାନ୍ ରୁଦ୍ର ବି ଯାଇନଥିଲେ। ଆଉ ଆଜି ଭାଇ କ'ଣ ଆଶା ଅଛି ମ୍ୟାଚ୍ରେ, କ'ଣ କେଉଁ ଟାଇମ୍ରେ କ'ଣ ହେବ?
ଆଜି ୱିନିଂ, ଆଜି ୱିନ୍।
ୱିନ୍। ଆଜି ଆମର ବି ସିନିୟର ଭାଇ ୱିନିଂ କରିବାର ପ୍ଲାନିଂ ରଖିଛନ୍ତି। ସେଇଟା ଖେଳ ସରିଲେ ଜଣାପଡ଼ିବ ୱିନିଂ ହେଉଛି କି ନାହିଁ।
ଇତିମଧ୍ୟରେ ଆମର ଟସ୍ କାର୍ଯ୍ୟକ୍ରମ ହେଇଯାଇଛି। ଆମର ବ୍ୟାଟିଂ ହେଇଛି। ଆମ ଟସ୍ରେ ୱିନ୍ କରି ବ୍ୟାଟିଂର ନିଷ୍ପତ୍ତି ଆମ କ୍ୟାପ୍ଟେନ୍ ନେଇଛନ୍ତି। ଆଜି ଆମର ନୀଳମଣି ନାଟିଆ ବି ପ୍ରାୟ ଓପନିଂ କରିବେ କାଲି ମ୍ୟାଚ୍ରେ, ଯିଏକି 30 ରନ୍ କରିଥିଲେ। ଏକର ପଟେ ଆଜି ସିପୁକାନ୍ତ, ଯିଏକି ପୁରୁଣା ପ୍ଲେୟର ହେଲେ ନୂଆ ଖେଳାଳି,
No hesitation is there, choose to bat first, and this is 18 over match and just 6 penalty going to the
30 run ବାଡ଼େଇଦେଲେ ନା କଣ? ଯୁବପିଢ଼ି। ମ୍ୟାଚ୍ରେ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ଚେଷ୍ଟା କରିବୁ ମ୍ୟାଚ୍ ଜିତିବା ପାଇଁ। ଯାହା କ'ଣ ସେମାନେ ଖେଳିବେ 18 ଓଭର, ଆମେ ଖେଳିବୁ 17 ଓଭର। ମ୍ୟାଚ୍ରେ ଗୋଟେ ଓଭର କାଟି ଦେଇଛନ୍ତି।
Management. So within 5 minutes.
ଆମ କ୍ୟାପ୍ଟେନ୍ ବି ହାଲକା ପାଦରେ ଆସୁଛନ୍ତି ହେରି। ଆଜି କ'ଣ ହେଇଛି ମ୍ୟାଚ୍ ବିଷୟରେ ସେ କିଛି ପଚାରିବେ, ସେ କହିବେ। କ୍ୟାପ୍ଟେନ୍ ବାବୁ, କୁହନ୍ତୁ କ'ଣ ହେଇଛି, କ'ଣ ହେଲା? ଏଟା ପଛରୁ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେବ। କ'ଣ କେମିତି ଓଭର କେତେ କ'ଣ ରହିଲା?
17 ସେ ଖେଳିବ।
17 ସେ 18।
5 ଓଭର ଭାବିଲେ ଆଉ।
5 ଓଭର ପାୱାର ପ୍ଲେ, ଠିକ୍ ଅଛି। ଗୋଟେ ଓଭର କାଟିଛନ୍ତି, କିଛି ମନ ଦୁଃଖ ନାହିଁ। ଆମ ଛୁଆ ରେଡି ବି ହେଇଗଲେଣି। ଆମର ଯୁବପିଢ଼ି, ମୁଁ ଆପଣଙ୍କୁ ଦେଖାଉଛି ଦୂରରେ, ଦେଖନ୍ତୁ, ରେଡି ହେଇଗଲେଣି।
And opportunity to play. Thank you very much. I will come back.
Opposite team ବି ସେକର ପଟେ ବାହାରିକି ଯାଉଛନ୍ତି। ମୁଁ ଓପନିଂ କରିବି ଏବେ। ମୋ ସହିତ କିଏ? ଆମର ପୁରାତନ ପାର୍ଟନର ମିଷ୍ଟର ଭାଇଙ୍କ ନାଁ ହେଉଛି ଆମର ରାକେଶ ଭାଇ। ଆଜି ଓପନିଂ କରି ଆମେ ଦୁଇ ଜଣ। ଖେଳ ପରିସମାପ୍ତି, 52 ରନ୍, 5 ଗୋଟି ୱିକେଟ୍ ହରାଇ ବିଏସ୍ସି ହାତୀବାରି। ଷ୍ଟ୍ରାଇକ୍ରେ ଆମର ରୁଦ୍ର, ବୋଲିଂ କରୁଛନ୍ତି ଚନ୍ଦୁ। ଏଥିମଧ୍ୟରେ ଖାଇବା ବି ପହଞ୍ଚି ଯାଇଛି। ଏଥିରେ ଭାତ, ଏଥିରେ ଡାଲି।
ସେଠାରେ ଫିଲ୍ଡର ପିଛରେ ଗିରିଶ।
ଓ ଏଥିମଧ୍ୟରେ ଏବେ ଆମର ରୁଦ୍ର ବି ଆଉଟ୍ ହେଇଯାଇଛନ୍ତି।
କ୍ୟାଚ୍ ଟିକେ ଆଟେଣ୍ଡ
ମତେ ଲାଗୁନି ବି ଆଉ ଆମର 100 ପୁରିଲା ଭଳିଆ। ତ ମାନସ ନୂତନ ବ୍ୟାଟ୍ସମ୍ୟାନ୍। ଆଉ ଏଥିମଧ୍ୟରେ ଆମର 52-53 ରନ୍ରେ ଛଅ ଗୋଟି ୱିକେଟ୍ ହରାଇଛନ୍ତି ଓ ବଲ୍ ବି ଫାଟି ଯାଇଛି, ସେଥିପାଇଁ ଏଇଟା ଆଉଟ୍ ହେବ କି ନାହିଁ? ନା, ଆଉଟ୍ ନାହିଁ ସାର୍, not out. ଯାହା ହଉ, ରୁଦ୍ରକୁ ସେକେଣ୍ଡ ଚାନ୍ସ ମିଳିଯାଇଛି। ଠିକ୍ ଅଛି, ଆମର ଆଉ ବ୍ୟାଟ୍ସମ୍ୟାନ୍ ବି ନଥିଲେ। ଠିକ୍ ଅଛି, ଦେଖାଯାଉ ଭାଇମାନେ କ'ଣ ହେଉଛି। ବହୁତ ଆଶା ଆଉ ଭରସା।
Dead ball.
Dead ball ହେଇଯାଇଛି ବଲ୍ଟି।
ଜୀବନଦାନ ମିଳି ସାରିଛି ରୁଦ୍ର।
ଖାଇବା ବି ଆପଣ ଦେଖନ୍ତୁ, ଆଉ କିଛି ସମୟ ପରେ ଆମେ ଖାଇବୁ। ଏଥିମଧ୍ୟରେ ଆମର ଖାଇବା, ଆମର ଭାଇ ଆମର ଖାଇବେ ଏବେ। ବାଢ଼ି ଦିଅ ଭାଇ, ଏ ବାଢ଼ି ଦିଅ ଏଠି ଶିପୁଆ। ଖଟା ଦିଆହେଇଛି, ନାଲି ଖଟା, ଲଙ୍କା ଦିଆହେଇନି। ଆଉ ଭାତଟା ବହୁତ ବଢ଼ିଆ ହେଇଛି, ରାଇସ୍ ଅନ୍ନ।
ସୁନ୍ଦର ଭାବେ ଡ୍ରାଇଭ୍ କରି ଖେଳି ଦେଇଥିଲେ।
ଆମ ଭାଇ ଏଇନା ଖାଇକି ଟେଷ୍ଟ କରି କହିବେ କେମିତି ହେଇଛି, କେମିତି କ'ଣ ଲାଗୁଛି।
ଡାଲମାରେ ଜିରା ଗୁଣ୍ଡ ପଡୁଛି।
ହୁଁ, ଶିବାବୁ ଦେଇଦିଅ। ନା, ଆମ ଡାଲମା ଭଳିଆ ହେଉନି ନା, ଆମ ଡାଲମା ତଳ ନା ଶିବା, ଆମ ଡାଲମା ଡାଲମା।
କରିବା ପାଇଁ ପଡ଼ିବ।
ଭାଇ, ଖାଇବା କେମିତି କ'ଣ ହେଇଛି?
ଚାଖିନି।
ନୂତନ ମ୍ୟାଚ୍।
କଣ ଦିଥର ଭାଇ ଖାଇଲାଣି, କଣ ଚାଖିନା? କ'ଣ ଭଲ ନା? ହଁ, ଭଲ ହେଇଛି ଖାଇବା ଭାଇ। ଭାଇ କହୁଛନ୍ତି ଖାଇବା ବି ଭଲ ହେଇଛି। ଆଉ ମିସ୍କର ତ ନାହିଁ। ମିସ୍କର କେଉଁଠି ଅଛି? ରାଜା ଆମର ଖୋଜୁଛନ୍ତି। ହଉ ଆସ ପିଲାମାନେ, ଖାଇ ଖୁଆ ଦିଅ, ଜଲ୍ଦି ଖେଳିଦିଅ, ଲାଇଟ୍ ସର୍ଟ ହବ, ପଳେଇବା।
ଏଥିମଧ୍ୟରେ ଆମର ପ୍ରଥମ ଇନିଂସ ସରିବା ପାଇଁ ଆଉ କିଛି ଓଭର ବାକି ଅଛି। ଆମର 9 ଓଭର, ସରି, 9 ଗୋଟି ୱିକେଟ୍ ଯାଇଛନ୍ତି। କେତେ ଓଭର ଚାଲିଛି ମିହିର? 16 ଓଭର ଚାଲିବ, 9 ୱିକେଟ୍। ରନ୍ ସ୍କୋର କେତେ? 107ରେ 9 ଗୋଟି ୱିକେଟ୍ ଯାଇଛି ଆମର। ଲାଷ୍ଟ ୱିକେଟ୍ ଆମର ଫାଷ୍ଟ ଇନିଂସ କିଛି ସମୟ ମଧ୍ୟ ସରିଯିବ ପ୍ରାୟ। ମୋତେ ଲାଗୁଛି ସ୍କୋର ବହୁତ କମ୍।
ଏଥିପାଇଁ ସ୍କୋର ଆମର 111। ଶିବାନନ୍ଦ ଜେନା, ଯିଏକି କଭରରେ ଗୋଟେ ଭୟଙ୍କର ଚୌକା ମାରିଛନ୍ତି। ବହୁତ ସୁନ୍ଦର ବ୍ୟାଟିଂ କରୁଛନ୍ତି ଆମର ଶିବାନନ୍ଦ ଜେନା, ତାଙ୍କ ସହଯୋଗରେ ପପୁ ଦେଖନ୍ତୁ ଓ ସୁନ୍ଦର ବ୍ୟାଟିଂ ବୁଝିସୁଝି କରିଦେଇଥିଲେ। ଏଠି ଖାଉଛନ୍ତି ଆମର ମିହିର, ତାଙ୍କ ସହିତ ଅଛନ୍ତି ମାନସ। ଖାଇବା ବି ବହୁତ କମ୍ ବଳିଛି। କ୍ୟାପ୍ଟେନ୍ ଆମର ଖାଇନାହାନ୍ତି, ଖାଇବେ। ବହୁତ ମନ ଦୁଃଖରେ ବସିଛନ୍ତି, ନିରାଶ। ବ୍ୟାଟିଂ କରିଛନ୍ତି, 21ଟି ବଲ୍ରେ 34 ବାଡ଼େଇଛନ୍ତି।
ସୁନ୍ଦର ଭାବରେ
ସୁନ୍ଦର ବ୍ୟାଟିଂ, ବଲ୍ ଚାଲିବା ସୀମାରେଖା ଆଡ଼କୁ, ସୁନ୍ଦର ଫିଲ୍ଡ। ଏଥିମଧ୍ୟରେ ବିଏସ୍ସି ହାତୀବାରି ଅଲ୍ ଆଉଟ୍ ହେଇଯାଇଛି। କେତେ ରନ୍ କି ରାଜା? 114 ହାତୀବାରି ଅଲ୍ ଆଉଟ୍ ହେଇଛି। ପ୍ରଥମ ଇନିଂସ ସରିଯାଇଛି, ସେକେଣ୍ଡ ଇନିଂସ ଆରମ୍ଭ ହେବ। ଇତିମଧ୍ୟରେ ଆମର ମ୍ୟାଚ୍ ସରିଯାଇଛି, ଆମେ ମ୍ୟାଚ୍ରେ ଲସ୍ କରିଛୁ। ଆଜି ଆମର ଇଏ ବୋଲର ଦେଖନ୍ତୁ ଭାଇମାନେ, ଇଏ ଷ୍ଟାର ବୋଲର, ଯିଏକି ଆଜି ଗୋଟେ ଓଭର ଛଅଟି ୱାଇଟ୍ ଦେଇଛନ୍ତି। କିଛି ମନ ଦୁଃଖ ନାହିଁ। ମୋର 2 ଓଭର 20। ଆଉ ଜଣେ ଆମର ଷ୍ଟାର ବୋଲର ଅଛନ୍ତି, ସିପୁ ଅଛନ୍ତି, ଯିଏକି ଆଜି 4 ଓଭର କେତେ ରନ୍ ଖାଇଛ?
4 ଓଭର 20 ରନ୍ ଖାଇଛନ୍ତି, 3 ଗୋଟି ୱିକେଟ୍ ନେଇଛନ୍ତି। ଆଉ ଦେଖାଯାଉ, ଆଜି ତ ହାରି ଯାଇଛୁ, ଆମେ ମନ ଦୁଃଖରେ ଘରକୁ ଯିବୁ। ଏବେ 4:30 ହେଇଛି, ଆଉ ଘରେ ପହଞ୍ଚିବାକୁ ଗୋଟେ ଘଣ୍ଟା ସମୟ ଲାଗିବ ଆମକୁ। ପହଞ୍ଚି ଯାଇଛି ଏଠି ଆମ ଫେମସ୍ କଫି ସପ୍। କ'ଣ କଫି ସପ୍ ନା? ଦିଲଦାର କଫି ସପ୍ ଷଡ଼ଙ୍ଗୀରେ। ଆସିକି ଆପଣମାନେ ବି ଏଇଠି ପିଇପାରିବେ।
Tea, coffee, cold drinks, ice cream, birthday cake and snacks item etc.
ଦେଖନ୍ତୁ। ପ୍ରବଳ ଭିଡ଼ ଭାଇମାନେ। ଆପଣ କେବେ ବି ଢେଙ୍କାନାଳ ଆସୁଛନ୍ତି ତ ଏଇ ପଟେ ଆସିକି କଫି ପିଅନ୍ତୁ। ଏଇଠି ବହୁତ ଫେମସ୍, ବହୁତ ବଢ଼ିଆ ଫେମସ୍ କଫି। ଏବେ ଆମେ କଫିର ଅର୍ଡ଼ର ଦେଇଦେଇଛୁ, କଫି ଆଣିବାକୁ ଯାଇଛନ୍ତି ସାଙ୍ଗମାନେ, ଆଣନ୍ତୁ। 12ଟା କଫି ଆସିଯାଇଛି। ଦେଖନ୍ତୁ ଭାଇମାନେ, କଫି ଆସିଯାଇଛି।
ଫେମସ୍
ଦିଲଦାର କଫି।
ଦିଲଦାର କଫି। ଆସନ୍ତୁ, କଫିର ମଜା ନେବା।
କଫିର ଟିକେ ଦିଲଦାର କଫି। ଏଥର କଫି ପିଆ ସରିଯାଇଛି, ଆମେ ଏବେ ପଳେଇବା। ସାଙ୍ଗ ବି କଫି ପିଉଛନ୍ତି। ଆଉ ଏତିକିରେ ଆମର
ପରାସ୍ତ ଆଜି ବି 2ଟା ବଲ୍ ଗୋଟେ ରନ୍ ବୋଲ୍ଡ।
ଫେମସ୍ କଫିଟା କୁହ, କଫି କେମିତି ଥିଲା?
ଏଟା ଷଡ଼ଙ୍ଗୀର କଫିଟା ଭଲ ଥିଲା।
ସାଙ୍ଗମାନେ କେବେ କପିଳାସ ଆସନ୍ତୁ, ଏଥର ଆସିକି ଷଡ଼ଙ୍ଗୀର ଦିଲଦାର କଫିର କଫି ପିଅନ୍ତୁ। ଭଲ, ବହୁତ ବଢ଼ିଆ ଲାଗିଲା କଫିଟା। କଫିର ପ୍ରାଇସ୍ ମାତ୍ର 20 ଟଙ୍କା। ଚାଲନ୍ତୁ, ଏବେ ଆମେ ଘର ଅଭିମୁଖେ ଯାତ୍ରା କରିବା। ବହୁତ ଥଣ୍ଡା ଲାଗୁଛି, ଶୀତ ବି ହେଉଛି। ଚାଲନ୍ତୁ ସାଙ୍ଗ।
ମଧ୍ୟରେ ଆସି ମୁଁ ଘରେ ପହଞ୍ଚି ଯାଇଛି। ଆଉ ଜର୍ଣ୍ଣି ବହୁତ ଲମ୍ବା ଥିଲା, ବହୁତ ଲେଟ୍ ହେଇଗଲା, ବହୁତ ଲେଟ୍ରେ ବାହାରିବାରୁ। ଆଉ ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗେ, ଏଇଠି ମୁଁ ବ୍ଲଗ୍ ଶେଷ କରୁଛି। ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗେ, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ବ୍ଲଗ୍କୁ ଲାଇକ୍ କରନ୍ତୁ। ବାଏ, ପୁଣି ଦେଖା ଆସନ୍ତାକାଲି ଆଉ ଏକ ନୂଆ ବ୍ଲଗ୍ରେ।